ବୋହି ବୋହି ନେଉଛନ୍ତି, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ନେଇ ଯାଉଛନ୍ତି ଗାଁ ଶ୍ମଶାନ ଅଭିମୁଖେ। ଏବେ ଆଉ କେହି ଧୈର୍ଯ୍ୟ ଧରି ପାରୁନାହାନ୍ତି। ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଅପେକ୍ଷା ଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଛନ୍ତି ଏବଂ ପରିବାରର ଦାୟିତ୍ୱ ମଧ୍ୟ।
ସବୁ ସାଇଡ୍ ହେବେ। ଧନିଆ ରହିଯା। ହଁ।
ଭିଜୁଆଲ ଦେଖାଉଛି, ଭିଜୁଆଲ ଦେଖାଅ। ଏବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସି ଶ୍ରଦ୍ଧାଞ୍ଜଳି ଦେବା ପରେ ଶ୍ମଶାନ ଅଭିମୁଖେ ଯାଇଛନ୍ତି। ତେବେ ଘରୁ ମଧ୍ୟ ଯାଇକି ମର ଶରୀରକୁ ବର୍ତ୍ତମାନ ହିନ୍ଦୁ ରୀତି ଅନୁଯାୟୀ ଶେଷକୃତ୍ୟ କରାଯିବା ପାଇଁ ବର୍ତ୍ତମାନ ନିଆଯାଉଛି। ଘରୁ ବାହାରିବା ପରେ ଫେରା ବୁଲା ଯାଉଛି ଏବଂ ଆଗରେ ମଧ୍ୟ ଚାଲିଛନ୍ତି ତାଙ୍କର ପୁଅ ଚାଲିଛନ୍ତି, ଛୋଟ ପିଲାଟି ସେ ଚାଲିଛନ୍ତି, ସେ ଯେହେତୁ ମୁଖାଗ୍ନି ଦେବେ। ଆରମ୍ଭ ହେଇଛି ତାଙ୍କର ରୀତିନୀତି, ବର୍ତ୍ତମାନ ନିଆଯାଉଛି ଗାଁ ଶ୍ମଶାନକୁ, ଶେଷକୃତ୍ୟ ସେଇଠି କରାଯିବ। ମୁଖ୍ୟମନ୍ତ୍ରୀ ଆସି ଭେଟିବା ପରେ ବର୍ତ୍ତମାନ ଶେଷକୃତ୍ୟ ପାଇଁ ନିଆଯାଉଛି ମର ଶରୀରକୁ, ଗାଁ ଶ୍ମଶାନକୁ ନିଆଯାଉଛି। ଆଗରେ ଚାଲିଛନ୍ତି ତାଙ୍କର କୁନି ପୁଅ, ସେ ମୁଖାଗ୍ନି ଦେବେ। ଭାଇ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ କୋକେଇରେ ବୋହି ବୋହି ନେଉଛନ୍ତି, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ନେଇ ଯାଉଛନ୍ତି ଗାଁ ଶ୍ମଶାନ ଅଭିମୁଖେ। ଏବେ ଆଉ କେହି ଧୈର୍ଯ୍ୟ ଧରି ପାରୁନାହାନ୍ତି। ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଅପେକ୍ଷା ଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଛନ୍ତି ଏବଂ ପରିବାରର ଦାୟିତ୍ୱ ମଧ୍ୟ। ଶ୍ମଶାନ ଅଭିମୁଖେ ପ୍ରଶାନ୍ତ ମହାପାତ୍ର, ପ୍ରଶାନ୍ତ ସେନାପତିଙ୍କର ମର ଶରୀର ଶ୍ମଶାନ ଅଭିମୁଖେ ଯାତ୍ରା କରୁଛି। ଗାଁର ଭାଇମାନେ, ସମ୍ପର୍କୀୟମାନେ ତାଙ୍କୁ କୋକେଇରେ ନେଇଯାଉଛନ୍ତି। ହରିନାମ ସତ୍ୟ ହେ ନାମ ମଧ୍ୟ ଉଚ୍ଚାରଣ କରାଯାଉଛି। ଏବେ ଗାଁ ଶ୍ମଶାନ ଅଭିମୁଖେ ସମସ୍ତେ ଯାତ୍ରା କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଦୃଶ୍ୟ, ଘର ସାମ୍ନାରେ କିଭଳି କାନ୍ଦ ବୋବାଳି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭଲ ପାଆନ୍ତି, ସବୁକିଛି କାମରେ ସେ ଆଗୁଆ କିଭଳି ଭାବରେ ରହନ୍ତି, ସେ କଥା ମଧ୍ୟ ସେମାନେ ସମସ୍ତେ ବଖାଣିଛନ୍ତି। ଏବେ କିନ୍ତୁ ପ୍ରଶାନ୍ତଙ୍କର ଇଏ ହେଉଛି ଶେଷ ଯାତ୍ରା, ଶ୍ମଶାନ ଅଭିମୁଖେର ଯାତ୍ରା। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ବୋଲ ନାମ ଧରି ସମସ୍ତେ ବର୍ତ୍ତମାନ ତାଙ୍କୁ ନେଇଯାଉଛନ୍ତି। ତାଙ୍କ ପୁଅ ଯିଏକି ଖଇ କଉଡ଼ି ପଛକୁ ଘୁଞ୍ଚି ଘୁଞ୍ଚି ଚାଲିଛି, କୁନି ପିଲାଟି ଖାଲି ପାଦରେ ଶ୍ମଶାନ ଅଭିମୁଖେ ଯାତ୍ରା କରୁଛି, ସେ ହୁଏତ କିଛି ବୁଝିପାରୁନଥିବ। ଏ ଦୁଃଖ, ଏ ଯନ୍ତ୍ରଣା କେବେ ଲାଘବ ହେବ କି ନାହିଁ ତାହା କହିବା ଅସମ୍ଭବ। ଏ ଅପୂରଣୀୟ କ୍ଷତି ଏହି ପରିବାରର କେବେ ପୂରଣ ହେବ ନାହିଁ। କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ଗହଳି ରହିଛି। ଶେଷ ଯାତ୍ରା ଚାଲିଛି। ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କିନ୍ତୁ ପରିବାର ଏକା ହେଇଯାଇଛନ୍ତି। ଇଏ ହେଉଛି ଦୁଃଖଦ ପରିସ୍ଥିତି। ଇଏ ହେଉଛି ଶେଷ ଯାତ୍ରା ପ୍ରଶାନ୍ତଙ୍କର। ଶ୍ମଶାନ ଅଭିମୁଖେ ମୁଖ୍ୟମନ୍ତ୍ରୀ ଆସି ପରିବାରକୁ ଭେଟିଛନ୍ତି, ପରିବାରର ଦାୟିତ୍ୱ ନେଇଛନ୍ତି, କିନ୍ତୁ ପ୍ରଶାନ୍ତ ଆଉ ଫେରିବେନି। ପ୍ରଶାନ୍ତଙ୍କର ଅଭାବକୁ କେହି କେବେ ବି ପୂରଣ କରିପାରିବେ ନାହିଁ। ଆମେ ଦେଖାଉଥିଲୁ ଦୃଶ୍ୟ କିଭଳି ଭାବରେ ତାଙ୍କର ଧର୍ମପତ୍ନୀ ଶ୍ମଶାନ ଯାତ୍ରା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ପ୍ରଶାନ୍ତ ଶତପଥୀଙ୍କର ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ସମ୍ପର୍କୀୟଙ୍କର ଭିଡ଼। ଶ୍ମଶାନ ଆଡ଼କୁ ସମସ୍ତେ ଯାତ୍ରା କରୁଛନ୍ତି। ଇଏ ହେଉଛି ଗାଁ ଶ୍ମଶାନ ରାସ୍ତା। ଗାଁର କଚା ରାସ୍ତା ଦେଇ ବର୍ତ୍ତମାନ ଶ୍ମଶାନ ଅଭିମୁଖେ ଯାତ୍ରା। କୋକେଇରେ ତାଙ୍କୁ ନେଉଛନ୍ତି ସମସ୍ତେ, ଆତ୍ମୀୟ ସ୍ୱଜନ, ସାଙ୍ଗସାଥି ସମସ୍ତେ, ସମସ୍ତଙ୍କ କାନ୍ଧରେ ସେ ଯାଉଛନ୍ତି କୋକେଇରେ ଗାଁ ଶ୍ମଶାନ ଅଭିମୁଖେ। ହେଉଛି ଯାତ୍ରା, ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ରାସ୍ତାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି ରହୁଛି। ତାଙ୍କୁ ଦେଖିବା ପାଇଁ ଘରେ ଶେଷ ଦର୍ଶନ କରିବା ପରେ ମଧ୍ୟ କେହି ସାଥୀ ଛାଡ଼ିବାକୁ ରାଜି ନୁହନ୍ତି।
ଗାଁ ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସାଙ୍ଗ ହୋଇ ଯାଉଛନ୍ତି। ଯେଉଁ କଥା କୁହାଯାଏ ଯେ ସବୁବେଳେ ଉତ୍ସବ ବେସନରେ, ଖୁସି ହସିରେ ଶ୍ମଶାନରେ ଯେଉଁମାନେ ସାଙ୍ଗରେ ରୁହନ୍ତି, ସେମାନେ ହୁଏତ ପ୍ରକୃତ ବନ୍ଧୁ। ଚାଲିଛନ୍ତି ସାଙ୍ଗସାଥି, ଚାଲିଛନ୍ତି ଗ୍ରାମବାସୀ, ଚାଲିଛନ୍ତି ଦୂରରୁ ଆସିଥିବା ସହକର୍ମୀ ଚାଲିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ପରିବାର ସହିତ କଥା ହେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ପରିବାର ଦାୟିତ୍ୱ ନେଇଛନ୍ତି। ସବୁ ପରେ ବି